ବାଲି ଚୋରାଚାଲାଣ ରୋକିବା ପାଇଁ ଚେକିଂ କରୁଥିବା ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କୁଆଡ ହୋଇଛି ଆକ୍ରମଣ। ଚୋରାବାଲି ଧରପଗଡ଼ ପାଇଁ ଆସିଥିବା ସମୟରେ ଟିମ୍ ଉପରେ ହୋଇଛି ଆକ୍ରମଣ। କେନ୍ଦୁଝରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କୁଆଡ ଉପରେ ବାଲି ମାଫିଆ ଜୋରଦାର ଆକ୍ରମଣ କରିଛନ୍ତି। ଆକ୍ରମଣରେ କେନ୍ଦୁଝର ଖଣି ବିଭାଗ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରେମ୍ ଆହତ ହୋଇଛନ୍ତି। ଡ୍ରାଇଭର ଓ ଜଣେ ସୁରକ୍ଷାକର୍ମୀଙ୍କ ମୁଣ୍ଡ ଫାଟି ଯାଇଥିବା ବି ସୂଚନା ରହିଛି। ଅଭିଯୋଗ ଅନୁସାରେ 6ରୁ ଅଧିକ କାର୍ରେ ବାଲି ମାଫିଆମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗାଡ଼ିକୁ ପିଛା କରି ଘସିପୁରା ଥାନା ସୁଡ଼ୁସୁଡ଼ିଆ ଛକ ନିକଟରେ ଅଟକାଇଥିଲେ। ପରେ ଲୁହା ପାଇପ୍ରେ ଖଣି ବିଭାଗର ବୋଲେରୋ ଗାଡ଼ିକୁ କାଚ ଭାଙ୍ଗିବା ସହ ଅଧିକାରୀ, ସୁରକ୍ଷାକର୍ମୀ ଓ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସେମାନେ ଥାନାରେ ଏକ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।